ଆସନ୍ତୁ ଆଜି ଜାଣିବା ଶ୍ରାବଣ ମାସରେ ଜଳ ଅଭିଷେକ କାହିଁକି ଦେବଦେବ ମହାଦେବଙ୍କୁ କରାଯାଏ। ଅନ୍ୟାନ୍ୟ ମାସ ବି ଅଛି, କେବଳ ଶ୍ରାବଣ ମାସ କାହିଁକି? ଆଉ ମାତ୍ର ବାକି ରହିଛି ଶେଷ 15 ଦିନ, ଦୁମାସି ଶ୍ରାବଣ ମାସ ସରିବ। ବର୍ଷକ 12 ମାସ, ତା ଦେହରୁ ଶ୍ରାବଣ ମାସରେ କାହିଁକି ଦେବଦେବ ମହାଦେବଙ୍କୁ ଜଳ ଅଭିଷେକ କରାଯାଇଥାଏ? ଆମର ଆଜି ଏହି ବିଷୟରେ ବିଶେଷ ଉପସ୍ଥାପନ ରହିଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରାଣ ବର୍ଣ୍ଣିତ ଅନୁସାରେ ଏହି ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା ବୋଲି ବିଶ୍ୱାସ ରହିଛି। ଆଉ ସମୁଦ୍ର ମନ୍ଥନରୁ ବାହାରୁଥିବା ହଳାହଳ ବିଷକୁ ଭଗବାନ ଶିବ ଆକଣ୍ଠ ପାନ କରି ସମଗ୍ର ପୃଥିବୀ ଆଉ ଜୀବଜଗତକୁ ଏକ ନୂତନ ଜୀବନ ଦେଇଥିଲେ। ବିଷପାନ କରିବା ପରେ ଦେବଦେବ ମହାଦେବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା, ଆଉ ସେଥିପାଇଁ ତ ଦେବଦେବ ମହାଦେବଙ୍କୁ ନୀଳକଣ୍ଠ ବୋଲି ଡକାଯାଏ। ଭଗବାନ ଶିବ ହେଉଛନ୍ତି ଜଣେ ବୈରାଗୀ ଆଉ ଯୋଗୀ। ସବୁବେଳେ ରାମ ରାମ ଜପ କରୁଥିବା ଦେବଦେବ ମହାଦେବ ବିଷ ପାନ କରିବା ପରେ ରାମ ରାମ ବଦଳରେ ବମ୍ ବମ୍ ଜପ କରି ତାଣ୍ଡବ କରିବାକୁ ଲାଗିଲେ। ବିଷର ପ୍ରଭାବକୁ ହ୍ରାସ କରିବା ପାଇଁ ସମସ୍ତ ଦେବତାଗଣ ଭଗବାନ ଶିବଙ୍କ ମସ୍ତକରେ ଜଳ ଅଭିଷେକ କରାଇଥିଲେ। ଆଉ ସେଇଦିନଠାରୁ ଶ୍ରାବଣ ମାସରେ ଜଳ ଅଭିଷେକ କରାଇବାର ପବିତ୍ର ପରମ୍ପରା ରହିଆସିଛି। ଆଉ ସେଇ କାରଣରୁ ପ୍ରକୃତି ମଧ୍ୟ ଏହି ମାସରେ ଅଧିକ ବୃଷ୍ଟି କରାଇଥାଏ, ଯାହାକୁ ଆମେ ଧାରା ଶ୍ରାବଣ ବୋଲି କହିଥାଉ। ମାତା ଗଙ୍ଗା ମଧ୍ୟ ଶିବଙ୍କ ମସ୍ତକରେ ସବୁବେଳ ପାଇଁ ରହିଥାନ୍ତି। ଏହି ଶ୍ରାବଣ ମାସରେ ଜଳ ଅଭିଷେକ କରାଇବା ପାଇଁ କାଉଡ଼ିଆ ଭକ୍ତମାନଙ୍କର ଅଦ୍ଭୁତ ଭିଡ଼ ଶୈବପୀଠମାନଙ୍କରେ ଲାଗିଥାଏ। ଅକାଟ ବିଶ୍ୱାସ ରହିଛି ଯେ ଏହି ମାସରେ ଭଗବାନ ଶିବଙ୍କୁ ଜଳ ଅଭିଷେକ କରାଇଲେ ଅନେକ ପୁଣ୍ୟ ମିଳିଥାଏ ତଥା ବିଭିନ୍ନ ମାନସିକ, ଶିବଙ୍କ ଆଶୀର୍ବାଦ ଆଉ ଦର୍ଶନ ମଧ୍ୟ ମିଳିଥାଏ। ବୋଲବମରେ ଅନେକ ରୀତିନୀତି, ପୂଜାପାଠ, ଭକ୍ତି ଆଉ ନିଷ୍ଠାର ବହୁଳ ଆବଶ୍ୟକତା ରହିଛି। ଏହି ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ ପବ୍ଲିଶ କରିବାକୁ ଯାଉଛି। ଦୟାକରି ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।